ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ପୁଣି ରେସନ କାର୍ଡକୁ ନେଇ ଆସିଲା ଆଉ ଏକ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଗୋଟେ ହାଇପ୍ କରିଦିଅନ୍ତୁ। ହାଇପ୍ କରିବା ସହିତ ଗୋଟେ ସେୟାର ଆଉ ଗୋଟେ ପ୍ୟାରାସା କମେଣ୍ଟ ବି କରିଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମମାନେ ରେସନ କାର୍ଡ଼କୁ କ'ଣ ଅପଡେଟ୍ ଆସିଲା, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏହି ଆଠ ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମିଳିବନି ସିଏମ୍ କିଷାନର ₹2000। ଯଦି ଆପଣ ଏ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ତ ସେଠି ଯାଇ ଆପଣମାନେ ଦେଖିପାରିବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ହାଇପ୍ କଲେ ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚିବ, ବହୁତ ସାରା ଲୋକ ମଧ୍ୟ ଜାଣିପାରିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ₹29 ଦେଇ ଜଏନ୍ ହେଇପାରିବେ। ଜଏନ୍ ହେଲେ ଆପଣ ବହୁତ ସାରା ସୁବିଧା ପାଇବେ। ତା ଛଡ଼ା ଯଦି ଆପଣ ନ୍ୟୁଜ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ସବୁଦିନ ମର୍ଣ୍ଣିଂରେ ନ୍ୟୁଜ୍ ଆସିଛି ମୋର ନୂଆ ଚ୍ୟାନେଲରେ, ତାର ନାଁଟା ହେଉଛି ମାତୃଲକ୍ଷ୍ମୀ ନ୍ୟୁଜ୍। ସେଇ ଚ୍ୟାନେଲର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ସେଠି ଆପଣ ଯାଇ ଲିଙ୍କରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ପ୍ରତିଦିନ ଦେଖିବେ। ଏଇ ଚ୍ୟାନେଲକୁ ଯେଉଁଭଳି ସପୋର୍ଟ କରୁଛନ୍ତି, ଅନ୍ୟ ଚ୍ୟାନେଲଟିକୁ ବି ସେଭଳି ସପୋର୍ଟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ରେସନ କାର୍ଡ଼ର ଯେଉଁ ଅପଡେଟ୍ ଆସିଛି, ଦେଖନ୍ତୁ, ତାର ଅପଡେଟ୍ ହେଉଛି 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରେସନ। ଦେଖନ୍ତୁ, 5 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ତ ସେମାନଙ୍କୁ ମିଳିବନି ଆଉ ରେସନ କାର୍ଡ଼ରେ ରେସନ। ଠିକ୍ ଅଛି, କ'ଣ ପାଇଁ ମିଳିବନି, କେବେଠୁ ମିଳିବନି, ତ ସବୁ ଜିନିଷ କଥା ହେବା। ତ ପେସେନ୍ସ, ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ମାଗଣା ରେସନର ଲାଭ ପାଉଥିବା ଲୋକମାନଙ୍କ ପାଇଁ ଦେଖନ୍ତୁ ବଡ଼ ଖବର। ମାଗଣା ଯେଉଁ ରେସନ ପାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଏମାନଙ୍କର ରେସନ କାର୍ଡ଼ ତାଲିକାରୁ କଟିଯିବ ନା। ପ୍ରାୟ 5,37,844 ଜଣ ରେସନ କାର୍ଡ଼ଧାରୀଙ୍କ ନାଁ ଲିଷ୍ଟରୁ କଟି। ଦେଖନ୍ତୁ, ଟପିକରେ 5 ଲକ୍ଷ ଲେଖିଥିଲି, କିନ୍ତୁ ଆକ୍ଚୁଆଲ ଫିଗରଟା ହେଉଛି 5,37,844 ଜଣଙ୍କ ରେସନ କାର୍ଡ଼ ଯେଉଁମାନେ ଅଛନ୍ତି, ରେସନ କାର୍ଡ଼ଧାରୀ, ସେମାନଙ୍କ ନାଁ ଲିଷ୍ଟରୁ କଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କର ନାଁ ରେସନ କାର୍ଡ଼ ତାଲିକାରୁ ମଧ୍ୟ ସସ୍ପେଣ୍ଡ କରାଯିବ। ମାଗଣା ରେସନ ପାଇବା ପାଇଁ ହେଲେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କର ନାଁଟି କଟିଯିବ। ଦେଖନ୍ତୁ, ଫିଗରଟା ବି ଆଉଥରେ ମୁଁ କହିଦେଉଛି। ଫିଗରଟା ହେଉଛି 5,37,844 ଜଣଙ୍କର ଲିଷ୍ଟରୁ ନାଁ କଟିବ, କାରଣ ଆଗାମୀ 3 ମାସ ପାଇଁ ସେମାନଙ୍କର ରେସନ କାର୍ଡ଼ଟା ତାଲିକା ଯେଉଁଟା ସସ୍ପେଣ୍ଡ ରହିବ। ସେମାନଙ୍କୁ କ'ଣ କରିବାକୁ ପଡ଼ିବ? eKYC complete କରିବାକୁ ପଡ଼ିବ। eKYC ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କର ହେବନି। ତ ବର୍ତ୍ତମାନ ମୋତେ ପ୍ରଶ୍ନ କରିବେ, eKYC କ'ଣ? ତ ଆପଣମାନେ ଜାଣିଥିବେ, ରେସନ କାର୍ଡ଼ eKYC ଗୋଟେ ଥିଲା, ତ ସେଇ ରେସନ କାର୍ଡ଼ eKYC ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପିଏମ୍ କିଷାନ ବା ସିଏମ୍ କିଷାନ, ସୁଭଦ୍ରା ଯୋଜନା, ଆୟୁଷ୍ମାନ କାର୍ଡ଼ eKYC ନୁହେଁ, ଏଟା ଆପଣଙ୍କର ରେସନ କାର୍ଡ଼ eKYC। ତ ରେସନ ନମ୍ବର ଦେବେ, I scan, fingerprint ଦେଇ ଆପଣ ରେସନ କାର୍ଡ଼ eKYC complete କରିପାରିବେ। ସାମାନ୍ୟ କଥା, 2 ମିନିଟ୍ର କମ୍ପ୍ଲିଟ୍ ହେଇଯିବ। ତ କହିବାକୁ ଗଲେ 95% ଲୋକ କମ୍ପ୍ଲିଟ୍ କରିସାରିଲେଣି, ଆଉ ମାତ୍ର 5% ଲୋକ ଅଛନ୍ତି ଏଯାଏ କରିନାହାନ୍ତି। ଦେଖନ୍ତୁ, ସେଇ ଫିଗରଟା ଦେଖାଉଛି, 5,37,844 ଜଣ ନାଁଟି କଟିଯିବ। ତ ଆଗାମୀ 3 ମାସ ପର୍ଯ୍ୟନ୍ତ ତାଙ୍କର ରେସନ କାର୍ଡ଼ ସସ୍ପେଣ୍ଡ ରହିବ। ସେ eKYC complete କଲା ପରେ ପୁଣି ସେ ରେସନ ପାଇବେ। ଯଦି ଆପଣ ତାହା କରିନାହାନ୍ତି, ଅର୍ଥାତ୍ ରେସନ କାର୍ଡ଼ eKYC କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହେବେ। ଦେଖନ୍ତୁ, ରେସନ କାର୍ଡ଼ରେ ଯେଉଁ ଆସୁଥିବା ଲାଭ ଆପଣ ପାଇବେ ନାହିଁ, ଆପଣ ସେଥିରୁ ବଞ୍ଚିତ ହେବେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବା ପାଇଁ ବିଫଳ ହୁଅନ୍ତି, ସେମାନଙ୍କ ନାଁ ରେସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛି। ଦେଖନ୍ତୁ, ଯଦି ଆପଣ ଏତେ ଡେଟ୍ ଦେଲା ପରେ ଯଦି ଆପଣ କରୁନାହାନ୍ତି, ତାହେଲେ ଦେଖନ୍ତୁ, ସେମାନଙ୍କ ନାଁ ରେସନ କାର୍ଡ଼ରୁ ହଟିଯିବ ବୋଲି ସରକାର ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟ ଗୋଟେ ଆନାଉନ୍ସମେଣ୍ଟ କରିଥିଲା, ଗୋଟେ ଫାଇନାଲ ଡେଟ୍ କରନ୍ତୁ, ତା ପୂର୍ବରୁ ଡରାନ୍ତୁ ନାହିଁ, ତ ତାପରେ ଆପଣ ରେସନ କାର୍ଡ଼ କାଟି ଦିଅନ୍ତୁ। ଠିକ୍ ଅଛି, ତ ସେଇଭଳି କଥା, ଯେଉଁମାନଙ୍କର eKYC ଆପଣ ଯଦି କରୁନାହାନ୍ତି, eKYC ଆପଣ କହୁଛନ୍ତି ହାଏ କ'ଣ ହେବ eKYC କଲେ, ସେ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କ ରେସନ କାର୍ଡ଼ରେ ତାଲିକାର ନାଁଟା କଟିବ, ତ ଆପଣଙ୍କୁ ରେସନ କାର୍ଡ଼ ରେସନ ମିଳିବ ନାହିଁ। ଠିକ୍ ଅଛି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରେସନ କାର୍ଡ଼ଧାରୀଙ୍କୁ eKYC କରିବା ମ୍ୟାଣ୍ଡେଟୋରୀ। ଦେଖନ୍ତୁ, ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରେସନ କାର୍ଡ଼ଧାରୀଙ୍କୁ eKYC କରିବା ହେଉଛି ମ୍ୟାଣ୍ଡେଟୋରୀ। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟ ସୀମା ବୃଦ୍ଧି ହେଇଥିଲା। ଦେଖନ୍ତୁ, ଏଇଟା ଆମର ଅଗଷ୍ଟ 2024ରୁ ମାରିଥିଲା। ଏବେ ଦେଖନ୍ତୁ, ଅଗଷ୍ଟ 2025, ଗୋଟେ ବର୍ଷ ହେଇଗଲାଣି, ତଥାପି eKYC ସରିନାହିଁ। ଦେଖନ୍ତୁ, ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ହେଁ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରି। ଦେଖନ୍ତୁ, ବହୁତ ସାରା ଲୋକ ଏଯାଏ ବି କମ୍ପ୍ଲିଟ୍ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରେସନ ବନ୍ଦ କରା। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ କ'ଣ କରାଯିବ? ଯେଉଁମାନେ ରେସନ କାର୍ଡ଼ eKYC କରିନାହାନ୍ତି, ସେମାନଙ୍କର ରେସନ ବନ୍ଦ କରାହେବ। ଏହାପରେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ବେନିଫିସିଆରୀଙ୍କ ନାମ ରେସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯିବ। ଦେଖନ୍ତୁ, ଯଦି ଆପଣଙ୍କର eKYC କରୁନାହାନ୍ତି, ଫାଷ୍ଟ ଆପଣଙ୍କର ରେସନ ବନ୍ଦ ହେବ, ତାପରେ ଆପଣଙ୍କର ରେସନ କାର୍ଡ଼ କାଟି ଦିଆଯିବ। ତା ସହିତ ଦେଖନ୍ତୁ, ତଥାପି 5 ବର୍ଷରୁ କମ୍ ବୟସରେ 11,123 ଶିଶୁଙ୍କ ନାମ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖାଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ 5 ବର୍ଷରୁ କମ୍ ଯେଉଁମାନେ ଶିଶୁ ରହୁଛନ୍ତି, ତାର ଡାଟା ରହୁଛି 11,123, ତ ସେମାନଙ୍କର ରେସନ କାର୍ଡ଼ ସ୍ଥଗିତ କରାଯିବ ନାହିଁ। ଏହି ପଦକ୍ଷେପ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଯାହାକୁ ଆମେ କହୁଛନ୍ତି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ, NFSA ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ରଖି। ଦେଖନ୍ତୁ, ଦୁଇ ପ୍ରକାର ଆମର ରେସନ କାର୍ଡ଼ ଅଛି। ଗୋଟେ ହେଲା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ, ଆଉ ଗୋଟେ ରହୁଛି ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ, ଯାହାକୁ ଆମେ SFSS କହୁଛନ୍ତି। SFSSରେ ଆପଣଙ୍କର ଖାଲି ଚାଉଳ ମିଳୁଛି, କିନ୍ତୁ ଆପଣଙ୍କର NFSAରେ ଚାଉଳ ସହିତ ଗହମ ମିଳିଥିଲା, କିନ୍ତୁ ଏବେ ଚାଉଳ ମିଳିଛି, ଆଗ ମାସ କତରୁ ଆପଣଙ୍କର ଗହମ ବି ମିଳିବ। ସେଇଭଳି କଥା ଲେଖା ହେଇଛି। ଦେଖନ୍ତୁ, 5 ବର୍ଷରୁ କମ୍ ଯେଉଁ ରହିଛନ୍ତି 11,132 ଜଣ ଶିଶୁ, ତାଙ୍କ ନାମ ବର୍ତ୍ତମାନ ସୁଦ୍ଧା ସ୍ଥଗିତ କରାଯିବ ନାହିଁ। ଏହି ପଦକ୍ଷେପ ଯେଉଁ ନିଆଯାଉଛି ରେସନ କାର୍ଡ଼ eKYC କରିବା ପାଇଁ, ଦେଖନ୍ତୁ, ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ବେନିଫିସିଆରୀଙ୍କୁ ଚିହ୍ନଟ କରିବା ଏବଂ କେବଳ ଯୋଗ୍ୟ ବେନିଫିସିଆରୀଙ୍କୁ ସବସିଡିଯୁକ୍ତ ଖାଦ୍ୟଶସ୍ୟ ଯୋଗାଇବା ଲକ୍ଷ୍ୟ। ଦେଖନ୍ତୁ, ଯେଉଁମାନଙ୍କ ହକଦାର ସେମାନେ ହିଁ ରେସନ ନେବେ, ସେଇଟା ହେଲା ଲକ୍ଷ୍ୟ। ତ ଅଯୋଗ୍ୟ ଲୋକଙ୍କୁ ଗୋଟେ କିଲୋ ବି ରେସନ ଦେବା ପାଇଁ ଚାହୁଁନାହାନ୍ତି ସରକାର, କାରଣ ଇଣ୍ଡିଆ ଗୋଟେ ଛୋଟ ଦେଶ ନୁହେଁ, ବହୁତ ସାରା ବଡ଼ କଣ୍ଟ୍ରି। କହିବାକୁ ଗଲେ ବହୁତ ଲୋକ ଏଠି ରେସନ ନେଉଛନ୍ତି, ରେସନ କାର୍ଡ଼ ବହୁତ ଲୋକଙ୍କର ଅଛି। ଯଦି ଅଯୋଗ୍ୟମାନେ ରେସନ ନେଇଯିବେ, ତ ଯୋଗ୍ୟମାନେ ପାଇବେ କ'ଣ? ତ ସବୁ କ୍ଷେତ୍ରରେ ଦେଖାଯାଉଛି କି ଯୋଗ୍ୟ ଯେଉଁମାନେ କମ୍ ପାଉଛନ୍ତି, ଅଯୋଗ୍ୟମାନେ ବି ବେଶୀ ପାଉଛନ୍ତି। ଯାହା ପାଖରେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ଜବ୍ କରୁଛନ୍ତି, BDO ଅଛନ୍ତି, ସେମାନେ ତ ନେଇଯାଉଛନ୍ତି ରେସନ କାର୍ଡ଼ରେ ରେସନ, ତ ଏମାନଙ୍କୁ ମିଳିବ କ'ଣ? ସେଥିପାଇଁ ଏ ପ୍ଲାନ୍ କରାଯାଇଛି କି eKYC କରାଯାଉ। eKYC କଲେ ସମସ୍ତଙ୍କର ଡିଟେଲ୍ସ ସବୁ ଜଣାପଡ଼ିବ, ଇଏ କ'ଣ କରୁଛନ୍ତି, ସିଏ କ'ଣ କରୁଛନ୍ତି, ତାପରେ ସେ ସେମାନଙ୍କୁ କାଟି ପାରିବେ। ଠିକ୍ ଅଛି, କହିବାକୁ ଗଲେ ଭଲ ଡିସିସନ୍, କିନ୍ତୁ ଏତେ ଯେଉଁ ଟାଇମ୍ ବଢ଼ା ହେଉଛି, ଗୋଟେ ବର୍ଷ ହେଲାଣି, ଏଇଟା କହିବାକୁ ଗଲେ ଭଲ କଥା ନୁହେଁ। ଏତେ ଦିନ ଲାଗୁଛି ଗୋଟେ ଯଦି ଆପଣ eKYC କରିବା ପାଇଁ। ପୁଣି ଗୋଟେ ରିପୋର୍ଟ ଆସିଲା କି 5 ବର୍ଷ ଥରେ eKYC ହେବ, ତାହେଲେ 5 ବର୍ଷରେ ପୁଣି କମ୍ପ୍ଲିଟ୍, ତ ଏଇଟା କମ୍ପ୍ଲିଟ୍ ହେଇନି ନା ଗୋଟେ ବର୍ଷ ଭିତରେ, ତ 5 ବର୍ଷ ପରେ ପୁଣି ଯେଉଁ କରାଯିବ, ସେତେବେଳେ ପୁଣି ଲୋକ ରାଜି ହେଉନଥିବେ, ବାରମ୍ବାର କେତେ ଥର କରାଯିବ? ସେଇଥିପାଇଁ ଏଇ ପ୍ରୋସେସଟା ଭଲ ଲାଗୁନି। ୱେବସାଇଟ୍ ଡେଭଲପ୍ କଲେ ଓଡ଼ିଶାରେ ବି ଶୀଘ୍ର ଶୀଘ୍ର ଲୋକ କରିଦେବେ। ୱେବସାଇଟ୍ଟା ଆମ ଓଡ଼ିଶାରେ କହିବାକୁ ଗଲେ ନାହିଁ, ଅନ୍ୟ ଷ୍ଟେଟ୍ ମାନଙ୍କର ଅଛି। ତ ଅନ୍ୟ ଷ୍ଟେଟ୍ ଲୋକମାନେ ଶୀଘ୍ର ଶୀଘ୍ର କରିଦେଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଘରକୁ ଆସିବାକୁ ପଡ଼ିବ, ଡିଲରଙ୍କ ପାଖରେ ଆସି କରିବାକୁ ପଡ଼ିବ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟିଏ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର ଟପିକ୍ ସହିତ। ସେପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.